ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନେଡ୍ ସ୍ୱାଗତ। ତେବେ ଆପଣ ସମସ୍ତେ ଜାଣିଛନ୍ତି, 5530 ଯେଉଁ ପଦବୀ ରହିଛି primary teacher recruitment in SSD department, SC and ST development ଡିପାର୍ଟମେଣ୍ଟରେ already initiate ହେଇସାରିଥିଲା। ତ ମୁଁ ତାକୁ ତା ଲେଟର୍ ଆପଣଙ୍କୁ ଦେଖେଇଥିଲି। ସେ ରିଗାର୍ଡ଼ିଂ ଆପଣଙ୍କର ବହୁତ ଶୀଘ୍ର ନୂଆ ଗାଇଡ଼ଲାଇନ୍ ପରେ ପରେ ରିକ୍ରୁଟମେଣ୍ଟ ବାହାରିବ। ଆଉ ପୁଣି ଦେଖିବାର ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପ୍ରତି କଲେକ୍ଟର ମାନେ ଏକ୍ଜାମ୍ କରାଉଛନ୍ତି ନା ଆପଣଙ୍କର ଗୋଟେ ସେଣ୍ଟ୍ରାଲାଇଜ୍ ହେଇ ଏକ୍ଜାମ୍ କରାଯାଉଛି। ବଟ୍ କଥା ହେଉଛି, ଏଇ ବିଧାନସଭାରେ 30/9/2023 ତାରିଖ ଦିନ ପଚରାଯାଇଥିବା ପ୍ରଶ୍ନ, ମୁକେଶ ମହାଲିଙ୍ଗଙ୍କ ଦ୍ୱାରା ପଚରାଯାଇଥିବା ପ୍ରଶ୍ନ ଏବଂ ଜଗନ୍ନାଥ ସରକାର ଯିଏ ରହିଛନ୍ତି SC and ST development ଡିପାର୍ଟମେଣ୍ଟର ମିନିଷ୍ଟର, ତାଙ୍କ ଦ୍ୱାରା ଆସିଥିବା ଉତ୍ତର ଆପଣ ଦେଖି ରଖିବା ଉଚିତ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, 2019, 20, 23ରୁ 23-24 ପର୍ଯ୍ୟନ୍ତ ବିଦ୍ୟାଳୟମାନଙ୍କର ଭିତ୍ତିଭୂମି ରକ୍ଷଣାବେକ୍ଷଣ ପାଇଁ କେତେ ପାଣ୍ଠି ଖର୍ଚ୍ଚ ହୋଇଛି, କେତେ ଆପଣଙ୍କର ସଂଖ୍ୟାଲଘୁ ମାନେ ବିଭାଗର ଶିକ୍ଷକ ଅଣଶିକ୍ଷକ ପଦବୀ ଖାଲି ରହିଛି ଏବଂ ଜିଲ୍ଲାୱାରୀ ତଥ୍ୟ ଦେବେ କି? ଏହି ତଥ୍ୟ ଅଧୀନରେ ଶିକ୍ଷକ ଅଣଶିକ୍ଷକମାନଙ୍କ କ୍ୟାଡର ରୋଲରେ ୟୁନିଫର୍ମିଟି କଥା ସତ୍ୟ କି? ଯଦି ହଁ ହୁଏ, ତେବେ କେବେ ସୁଦ୍ଧା ସରକାର ଏଇଟା ପୂରଣ କରିବେ? କାହିଁକିନା ବହୁତ କ୍ୟାଡର ରୋଲରେ ୟୁନିଫର୍ମିଟି ନାହିଁ ବୋଲି ଅଭିଯୋଗ ହେଉଛି। ଜଗନ୍ନାଥ ସରକାରଙ୍କ ଉତ୍ତର ରହିଛି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ ବିଭାଗ ଅଧୀନରେ ମୋଟ 1736 ସଂଖ୍ୟକ ବିଦ୍ୟାଳୟ ଅଛି। ଆଶ୍ରମ ବିଦ୍ୟାଳୟ ହେଉ, ସେବାଶ୍ରମ ହେଉ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, EMRS and KMRS, BA, BPAV and educational complex, ଏସବୁ ଆପଣଙ୍କ ବିଦ୍ୟାଳୟ ଅଛି। ଏହି ବିଦ୍ୟାଳୟମାନଙ୍କରେ 4,26,903 ସଂଖ୍ୟକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ଯଥେଷ୍ଟ ବ୍ୟବହାର ଉପଯୋଗୀ ରହିଛି ଏବଂ ଆବଶ୍ୟକ ସ୍ଥଳେ ଭିତ୍ତିଭୂମିର ଆପଣଙ୍କର ସମୟୋଚିତ ଭାବରେ ରକ୍ଷଣାବେକ୍ଷଣ ବି କରାଯାଉଛି। 2019ରୁ 20 ଏବଂ 23-24 ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ପାଇଁ ସରକାର ଯେତେ ଅର୍ଥ ଖର୍ଚ୍ଚ କରିଛନ୍ତି, ସେଇଟା ସରକାର ଦେଇଛନ୍ତି। ଏଇଟା ଆପଣ ଦେଖିବେ। ବର୍ତ୍ତମାନ ମଞ୍ଜୁରୀ ପ୍ରାପ୍ତ ପଦବୀ ଦେଖିନେବା। ଆଉ କୌଣସି କ୍ୟାଡର ରୁଲରେ ୟୁନିଫର୍ମିଟି, ଅନୟୁନିଫର୍ମିଟି ନାହିଁ, ସବୁ ୟୁନିଫର୍ମିଟି ଅଛି। ତ ବର୍ତ୍ତମାନ ଆପଣ ଦେଖିବେ ଆପଣ କେଉଁ ଡିଷ୍ଟ୍ରିକ୍ଟର କେତେ। ପ୍ରଥମେ ରହିଛି ଟିଚିଂ, ତାପରେ ରହିଛି ନନ୍ ଟିଚିଂ। ତ ଟିଚିଂରେ ଅନୁଗୁଳରେ 76ଟି, ବାଲେଶ୍ୱରରେ 205, ବରଗଡ଼ରେ 288, ଭଦ୍ରକରେ 11। ଏଇଭଳି ଭାବରେ ଆପଣ ଯଦି ପ୍ରତି ଜିଲ୍ଲାରେ ଦେଖିବେ, କନ୍ଧମାଳରେ 394 ଆଣ୍ଡ କୋରାପୁଟରେ 451 ଆଣ୍ଡ ନବରଙ୍ଗପୁର 308। ସେଇଭଳି ଭାବରେ ଆପଣ ଅନ୍ୟ ଜିଲ୍ଲାରେ ଖାଲି ରହିଛି। ଟୋଟାଲ 4057 ପଦବୀ ଖାଲି ରହିଛି ଆଣ୍ଡ ଅଣଶିକ୍ଷକ ପଦବୀ ରହିଛି 346 ପଦବୀ ଖାଲି ରହିଛି। ତ ଏଇ ଯେଉଁ ପଦବୀ ଟିଚିଂ ଖାଲି ରହିଛି, ସେମାନେ ଯେଉଁ ଜଣେଇଛନ୍ତି ପରିଶିଷ୍ଟ ଘ ଅର୍ଥାତ୍ ଆନେକ୍ସର ବିରେ, ତ ଏଥିରେ ପ୍ରାଇମେରୀ ବି ଅଛି, ସେକେଣ୍ଡାରୀ ବି ଅଛି, ସବୁ ଅଛି। ଟୋଟାଲ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି ତାଙ୍କର 13,106 ଟିଚରଙ୍କ ପାଇଁ ଆଣ୍ଡ 9000 ଟିଚର ଅଛନ୍ତି ବର୍ତ୍ତମାନ। ତାହେଲେ ଯେଉଁ 5000 ପଦବୀ ଆସିଥିଲା, 5500 ଏଇ ପଦବୀ ମିଶିକି ଆସିଥିଲା, ତାକୁ ଟିକେ ଆମେ ଆଖି ପକାଇଦେବା। ତ 13 ସେପ୍ଟେମ୍ବରରେ ଚିଠି ଆସିଥିଲା ଆପଣଙ୍କର କ୍ରିଏସନ୍ ଅଫ୍ 5530 ରେଗୁଲାର ପୋଷ୍ଟ। ରେଗୁଲାର ପୋଷ୍ଟ ନୂଆ କ୍ରିଏଟ୍ କରାଗଲା ଫର୍ ସେବକ, ସେବିକା, MST, ଏମାନଙ୍କ ପାଇଁ କ୍ରିଏଟ୍ କରାଗଲା SC development ଡିପାର୍ଟମେଣ୍ଟରେ। ତ ବର୍ତ୍ତମାନ ଆପଣ ଦେଖିବେ, ଏଇଟା ଆପଣଙ୍କର ଫେଜ୍ ୱାଇଜ୍ ରିକ୍ରୁଟମେଣ୍ଟ କରାଯିବ, ଏଠି କୁହାଗଲା। ଓକେ, ଫେଜ୍ ୱାଇଜ୍ ରିକ୍ରୁଟମେଣ୍ଟ କରାଯିବ, ପାଞ୍ଚଟା ଫେଜ୍ରେ ରିକ୍ରୁଟମେଣ୍ଟ କରାଯିବ। ଏଠି କ୍ଲିୟରଲି କୁହାହେଇଛି ଯେ ନ୍ୟୁଲି କ୍ରିଏଟେଡ୍ 5530 ପୋଷ୍ଟକୁ ରେଗୁଲାର ଯେଉଁ ପୋଷ୍ଟ କ୍ରିଏଟ୍ କରାହେଇଛି, ସେଥିରେ ଫାଇଭ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣଙ୍କର ମାନେ 1106 ପୋଷ୍ଟ ପ୍ରତି ରିକ୍ରୁଟମେଣ୍ଟ ଇୟରରେ ପୂରଣ କରାଯିବ ପାଞ୍ଚଟା ଫେଜ୍ରେ। ତ ଯଦି ଏଠି 5530 ପୋଷ୍ଟ କ୍ରିଏଟ୍ କରାହେଇଛି, ଏଥିରେ ଆପଣ ଦେଖିବେ ଏ ଯେଉଁ 5000 MCT ମାନେ ପ୍ରାଇମେରୀ, ଓକେ, ମ୍ୟାଟ୍ରିକ୍ ସିଟି ବର୍ତ୍ତମାନ ତ ଉଠିଗଲା, ଏଇଟା IACT ISCT ହେଇଯାଇଛି, ମାନେ ଜେଟି ଆମେ ତାକୁ କହୁଛେ। ଏଠି ବି ଆପଣଙ୍କର ଏ ଟର୍ମ ଉଠିଯାଇଛି, MCT ଉଠିଗଲା, ବର୍ତ୍ତମାନ ଜୁନିୟର ଟିଚର ହେଇଗଲା। ତ ଏଇଟା ରେଗୁଲାର କିନ୍ତୁ, ଓକେ, ଆପଣ ଜୁନିୟର ଟିଚର ପୋଷ୍ଟିଂ ପାଇବେ, ବଟ୍ ରେଗୁଲାର ବେସିସ୍ରେ। ଏଇଟା କୌଣସି ଆପଣ କଣ୍ଟ୍ରାଚୁଆଲ ଆଉ ରହିବନି। ଆପଣ SC development ଡିପାର୍ଟମେଣ୍ଟରେ କଣ୍ଟ୍ରାଚୁଆଲ ନାହିଁ ଜୁନିୟର ଟିଚର, ଏଇଟା ରେଗୁଲାର। ତ ଏଠି ଆପଣ ପାଖାପାଖି 27,000 ଟଙ୍କା କଟି କାଟି 23,000 ଟଙ୍କା ଦରମା ପାଇବେ ଇନିସିଆଲି। ତ ଏଠି ଆପଣ ଦେଖିବେ ଜିଲ୍ଲାୱାରୀ ଯେଉଁ ପୋଷ୍ଟ ଖାଲି ଅଛି 5000 ଆପଣଙ୍କର ଯେଉଁ ରହିଛି ନମ୍ବର ଅଫ୍ ରେଗୁଲାର ସେବକ MCT post ରହିଛି 838 ଆପଣଙ୍କର ରହିଛି, ଆପଣଙ୍କର ରେଗୁଲାର ମାନେ କ୍ରିଏଟେଡ୍ ପୋଷ୍ଟ ରହିଛି, ଆବଲିସନ୍ କରାଯାଇଛି ରେଗୁଲାର ପାଇଁ।
ଆଉ ଟୋଟାଲ୍ ରେଗୁଲାର ସାଙ୍କସନ୍ ପୋଷ୍ଟ ଦେଖିବେ ଆପଣଙ୍କର, ଟୋଟାଲ୍ ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ ଦେଖିବେ, ଏଇଟା ଆପଣ ଜାଣିପାରିବେ। ତ 5530 ପୋଷ୍ଟ ନ୍ୟୁଲି ପୋଷ୍ଟ ଯେଉଁ କ୍ରିଏଟ୍ କରାହେଇଛି, ଆ ଭିତରେ ଫରକ ଜାଣନ୍ତୁ। ବର୍ତ୍ତମାନ ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ ଗୋଟେ ଅଲଗା ଥିଲା, ଏଠି ନ୍ୟୁଲି କ୍ରିଏଟେଡ୍ ପୋଷ୍ଟ ଅଲଗା କ୍ରିଏଟ୍ ହେଲା, ତାପରେ ଟୋଟାଲ୍ ସାଙ୍କସନ୍ ଷ୍ଟ୍ରେନ୍ଥ ବଢ଼ିଗଲା। ତ ବର୍ତ୍ତମାନ ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ ଥିଲା କେତେ ନା 5800 ଆପଣଙ୍କର 89 ଥିଲା, ଆପଣଙ୍କର ସାଙ୍କସନ୍ 59 ଥିଲା। ତା ଦେହରେ କଣ୍ଟ୍ରାକ୍ଚୁଆଲ୍ ଥିଲେ, କଣ୍ଟ୍ରାକ୍ଚୁଆଲ୍ ଯେତେ ରେଗୁଲାର ହେଲେ ଆପଣ କ୍ୟାଡର ଭିତରକୁ ଆସିଗଲେ। କ୍ୟାଡର ଭିତରକୁ ଆସିଗଲା ପରେ ଆପଣଙ୍କର 9000 ହେଇଗଲା ସାଙ୍କସନ୍ ଷ୍ଟ୍ରେନ୍ଥ। ବର୍ତ୍ତମାନ 11,000 ରହିଛି ଆପଣଙ୍କର, ମାନେ ଟୋଟାଲ୍ ସାଙ୍କସନ୍ ଷ୍ଟ୍ରେନ୍ଥ ଥିଲା, ଆଉ 13,000 ସେଠି ଦେଖାଉଛି, କାହିଁକି ନା ଟୋଟାଲ୍ ବର୍ତ୍ତମାନ ସାଙ୍କସନ୍ ଷ୍ଟ୍ରେନ୍ଥ ବଢ଼ିଯାଇଛି। ଠିକ୍ ଅଛି, ଏଇଟା ଏଠି ବଢ଼ିଲା। ତ ଏଇଟା ବଢ଼ିଲା ପରେ ଆମେ କହିବା ଯେଉଁ 5530 ଆପଣ ଦେଖୁଛନ୍ତି, ଏଇଟା ପ୍ରତିବର୍ଷ ରିକ୍ରୁଟମେଣ୍ଟ 1100 ସମଥିଙ୍ଗ ଆସିବ, ତା ସହିତ ହାଇସ୍କୁଲ ପୋଷ୍ଟ ମିଶିକି ଆସିବ, ଦେନ୍ ଆପଣ ପାଇପାରିବେ। ତ ବର୍ତ୍ତମାନ ଯେଉଁ ସାଙ୍କସନ୍ଟା ଇନକ୍ରିଜ୍ ହେଇଛି ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ବେନିଫିଟେଡ଼ ରହିବ। କିନ୍ତୁ ପୂର୍ବ ବର୍ଷ ସିଲାବସ୍ ଆପଣ ଭାବିବେ ମୁଁ ପ୍ରିପେୟାର କରିବି କ'ଣ? ବର୍ତ୍ତମାନ ଜୁନିୟର ଟିଚର ଏକ୍ଜାମ୍ ତାକୁ ଫୋକସ୍ କରନ୍ତୁ, ସେଇଟା ହିଁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଆଣ୍ଡ SSB lecturer ବି ତା ପାଖାପାଖି ଜୁନିୟର ଟିଚର ଏକ୍ଜାମ୍ର ପାଖାପାଖି ଏକ୍ଜାମ୍ ହେବ, ସେଇଟା ପ୍ରିପେୟାର କରନ୍ତୁ। ଏଇ ଦୁଇଟା ପ୍ରିପେୟାର କରନ୍ତୁ ଆପଣ। ତାପରେ ଚିନ୍ତା କରିବେ ମୁଁ SSB ଆପଣଙ୍କର TGT ଯେଉଁ ବାହାରିବ, ସେଇଟା ଆପଣଙ୍କର ଏଇ ଅକ୍ଟୋବର ଲାଷ୍ଟ କି ନଭେମ୍ବର ଫାଷ୍ଟ ବାହାରିବ, ତା ପାଇଁ ପ୍ରିପେୟାର ହେବେ। LTR ଡେରି ଅଛି ଡିସେମ୍ବର ଲାଷ୍ଟ ଆଡ଼କୁ। ତ ଏଇ SSB, ଏଇ ଯେଉଁ ଆପଣଙ୍କର SC/ST development ଡିପାର୍ଟମେଣ୍ଟର ପୋଷ୍ଟ ବି ଆପଣ ଡିସେମ୍ବର ଆଡ଼କୁ ହେଇଯିବ। ତ ଏଇସବୁ ଡେରି ଅଛି। ବର୍ତ୍ତମାନ ଫୋକସ୍ କରନ୍ତୁ ଯେଉଁଟା ଆପଣଙ୍କ ସାମ୍ନାରେ ଅଛି, ସେଇଟା ସରିଲା ପରେ ଅନ୍ୟ କୌଣସି ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବ। ଆମେ ଦେଖା ନୂଆ ଏଜୁକେସନ୍ ଦେଇଦିଅନ୍ତୁ। ଧନ୍ୟବାଦ।